ପୋଟଳ ଆଳୁ ତରକାରୀ କରିବା ପାଇଁ ଏଠି ଧୋଇକି ପୋଟଳ ଆଉ ଆଳୁକୁ କାଟି ଦେଇଛି। ଏବେ ସେଥିରେ ହଳଦୀ ପକାଉଛି। ଆଉ ଲୁଣ ପକାଇକି ତାକୁ ଗୋଳେଇ ଦେବା। ଏଠି ଲୁଣ ପକାଉଛି। ଲୁଣ ପକାଇକି, ହଳଦୀ ଲୁଣ ପକାଇକି ପୋଟଳ ଆଳୁରେ ଗୋଳେଇକି ଏଟାକୁ କଡ଼େଇ ଗରମ ହେଲା ପରେ ତେଲ ପକାଇକି ଭାଜିବା। ଏଠି ସବୁ ଗୋଳେଇ ଦେଲି, ହଳଦୀ ଲୁଣ ସବୁ ପୋଟଳ ଆଳୁରେ ଲାଗିଗଲାଣି। ଏବେ ଏଠି କଡ଼େଇ ଗରମ ହେଇଗଲାଣି। ଏଠି ସୋରିଷ ତେଲ ପକାଉଛି। ଟିକେ ତେଲ ଟିକେ ଗରମ ହେଇଗଲେ ଆମେ ପୋଟଳ ଆଳୁ ଗୋଳେଇକି ରଖିଛେ ହଳଦୀ ଲୁଣ, ସେଟା ଦେଇଦେବା। ଏଠି ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେଉଛି। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ପକାଇକି ଭାଜିବା। ଏଠି ଦେଇଦେଲି ପୋଟଳ ଆଳୁ। ଏଟାକୁ ଏବେ ଭାଜିବା। ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଘୋଡ଼ଣୀ ଉଠାଇ ଦେଉଛି। ଘୋଡ଼ଣୀ ଉଠେଇକି ଏମିତି ମଝିରେ ମଝିରେ ଓଲଟେଇ ଓଲଟେଇକି ଭାଜିବା। ଏଟା ଭଲ ଭାବରେ ଭାଜି ହେଇଗଲା ପରେ ତାକୁ କାଢ଼ିଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଏବେ ଏଇଟା ଭାଜି ହେଇଗଲାଣି ଭଲ ଭାବରେ। ତାକୁ ପୁଣି ଓଲଟେଇ ଓଲଟେଇକି ଭାଜି ନେବା। ଏବେ ପୋଟଳ ଆଳୁକୁ କାଢ଼ିଦେଲି। ଏବେ ସେଇ କଡ଼େଇରେ ତେଲ ପକାଇକି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ପକାଇଲା ପରେ ଏବେ ପିଆଜ ପକାଇଲି, କଟା ପିଆଜ। ଏଠି ପିଆଜକୁ ଭାଜିଦେବା। ପିଆଜଟା ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇକି ଗୋଳେଇ ଦେଇକି ଘୋଡ଼େଇ ଦେବା। ଏବେ ପିଆଜଟାକୁ ଓଲଟେଇ ଓଲଟେଇକି ମଝିରେ ମଝିରେ ଘୋଡ଼ଣୀ ଉଠେଇକି ଏମିତି ଭାଜି ଚାଲିବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ଅଦା, ରସୁଣ, ଜିରାକୁ ବାଟି ଦେଇଛି, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଏଇଟା ଅଦା ରସୁଣ ପେଷ୍ଟ କରାହେଇଛି, ଏଇଟା ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଏବେ ଭଲ ଭାବରେ ଗୋଳେଇ ନେବା ପିଆଜ ସାଙ୍ଗରେ।
ଏବେ ଏଠି ଏଭରେଷ୍ଟର ସବଜି ମସଲା ପକା ହେଲା। ତାପରେ ହଳଦୀ ଲଙ୍କାଗୁଣ୍ଡ ପକାହେବ। ଏବେ ଲଙ୍କାଗୁଣ୍ଡ ପକାଉଛି। ତାପରେ ଏଠି ହଳଦୀ ପାଉଡ଼ର ପକାଉଛି। ଏବେ ଗୋଳେଇ ନେବା। ଏବେ ପୋଟଳ ଆଳୁକୁ କଷି ନେବା। ମସଲା ସାଙ୍ଗରେ ଏଠି ପୋଟଳ ଆଳୁ ମସଲା ସାଙ୍ଗରେ କଷି ହେଉଛି। ଏବେ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ ଉଠେଇକି ଏବେ ପୁଣି ଥରେ ମସଲା ଗୋଳେଇ ନେବା ପୋଟଳ ଆଳୁ କଷି ହେବା ପାଇଁ। ଏଠି ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଘୋଡ଼ଣୀ ଉଠେଇକି ଏବେ ପାଣି ଦେଇଦେବା ସେଥିରେ। ଏବେ ପୋଟଳ ଆଳୁ କଷି ହେଇଗଲାଣି। ଏବେ ପାଣି ଦେଇଦେଲି। ପାଣି ଦେଲା ପରେ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ ଉଠେଇକି ଏବେ ପୋଟଳ ଆଳୁ ତରକାରୀ ଆମର ହେଇଗଲାଣି କି ନାହିଁ ଚେକ୍ କରିବା। ଏବେ ଆଳୁ ସିଝି ଯାଇଛି ପୁରାପୁରି। ଏବେ ପୋଟଳ ଆଳୁ ତରକାରୀ ହେଇଯାଇଛି। ଏବେ କଲରା ଭାଜିବା ପାଇଁ କଲରାକୁ କାଟି ଦେଇଛି ଧୋଇକି, ଆଉ ଆଳୁକୁ କାଟି ଦେଇଛି। ଏବେ ତେଲ ପକାଉଛି, ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଠି ଜିରା ସୋରିଷ ମିଶେଇକି ପକାଇ ଦେଉଛି। ଜିରା ସୋରିଷ ଏଇଠି ଫୁଟୁଛି। ଏଠି ଫୁଟିଗଲା ପରେ କଲରା ଆଳୁକୁ ପକାଇବା। ଏଠି ଫୁଟିଗଲାଣି ଜିରା ସୋରିଷ, ଏବେ କଲରା ପକାଇଲି। ଆଳୁ ପକାଇଲି। ପ୍ରଥମରୁ ଆମେ ହଳଦୀ ଦେବାନି, ହଳଦୀ ଲାଗିଯିବ। ଆଗ ଲୁଣ ଦେଇକି ଭାଜି ନେବା। ସେ ସିଝିଗଲା ବେଳକୁ ହଳଦୀ ଦେବା। ଏଠି ଲୁଣ ପକାଇ ଦେଉଛି। ଲୁଣ ପକାଇକି ଗୋଳେଇ ନେବା ପିଠା ଖଡ଼ିକା ସାହାଯ୍ୟରେ। ଏବେ ଏଇଟା ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ଏମିତି ମଝିରେ ମଝିରେ ଓଲଟେଇ ଓଲଟେଇକି ଭାଜି ନେବା। ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଉଛି ଏଠି। ପୋଟଳ ତରକାରୀଟାରେ ଆମେ ଡାଲଚିନି କୁଟିକି ପକାଇବା, ଗରମ ମସଲା। ଏବେ ଘୋଡ଼େଇକି ବନ୍ଦ କରିଦେବା ଗ୍ୟାସ୍। ଏବେ କଲରା ଆଳୁ ଭାଜିବା ପାଇଁ ଏଠି କଲରା ଆଳୁ ହେଇଗଲାଣି କି ନାହିଁ ଚେକ୍ କରିବା, ସିଝିଲାଣି ନା ନାହିଁ।
ଗୋଳେଇକି ଓଲଟେଇ ଓଲଟେଇକି ଏମିତି ଭାଜି ନେବା। ଏବେ କଲରା ଆଳୁ ସିଝିଗଲାଣି, ଏବେ ହଳଦୀ ପାଉଡ଼ର ପକାଇବା। ଏଇଠି ହଳଦୀ ପାଉଡ଼ର ପକାଇଲି। ଏବେ ଗୋଳେଇ ନେବା ହଳଦୀଟା ପିଠା ଖଡ଼ିକା ସାହାଯ୍ୟରେ। ଏବେ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଉଠେଇକି ପୁଣି ଥରେ ଭାଜିବା। ଏଠି ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେଲି। ଏବେ ଆଉ ଘୋଡ଼ଣୀ ଘୋଡ଼େଇବାନି। ଏବେ ଏମିତି ଖେଳେଇକି ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଭାଜିବା। କଲରାଟା ଟିକେ ଭାଜି ହେଇଗଲା ପରେ ଆମର ହେଇଯିବ। ଏବେ କଲରା ଭଜା ହେଇଯାଇଛି, ପୋଟଳ ତରକାରୀ ହେଇଯାଇଛି।